ସମସ୍ତଙ୍କୁ ସୁସ୍ୱାଗତ। ୟାକୁ ଟିକେ କିଛି ସମୟ ପାଇଁ ଓହ୍ଲାଇ ଦେଇଥିବା, ଠିକ୍ ଅଛି। ଆମେ ପୂର୍ବରୁ ପଢ଼ିଥିଲେ ଯେ ରୋଗ କ'ଣ ନା ଗୋଟେ ସୁସ୍ଥ ବ୍ୟକ୍ତି ଯେତେବେଳେ କ'ଣ ହେଉଛି, ତାର କିଛି ଲକ୍ଷଣ ଭିନ୍ନ ପ୍ରକାର ଦେଖାଯାଉଛି, ଅର୍ଥାତ୍ ସେ କ'ଣ ସାଧାରଣ ଅବସ୍ଥାରୁ କିଛି ଅଲଗା ଯେତେବେଳେ ସେ ଫିଲ୍ କରୁଛି, ସେତେବେଳକୁ ଆମେ ତାକୁ କ'ଣ ବୋଲି କହୁଛେ? ରୋଗ ବୋଲି କହୁଛେ। ଅର୍ଥାତ୍ ସୁସ୍ଥ ଅବସ୍ଥାର ବ୍ୟତିକ୍ରମ ବା ଡିଜିଜ୍ ଯେଉଁ କଥା କହିଥିଲ, ସୁସ୍ଥ ଅବସ୍ଥାର କ'ଣ ବ୍ୟତିକ୍ରମକୁ ଆମେ କ'ଣ ବୋଲି କହିଲେ? ରୋଗ ବୋଲିକି କହିଲେ। ତ ବର୍ତ୍ତମାନ ଏଇ ଯେତେବେଳେ ରୋଗ ହେଉଛି ବା ଆମେ ଅସୁସ୍ଥ ହେଉଛେ, ପ୍ରତି ଅସୁସ୍ଥ ହେଲେ ବା ଯାହା ବି ହେଉ, ପ୍ରତ୍ୟେକର କ'ଣ ଅଛି? ଚିକିତ୍ସା ଅଛି। ଚିକିତ୍ସା ଅଛି କି ନାହିଁ? ଏମିତିକି ଜଣେ ଜଣେ ବିଶ୍ୱାସ କରନ୍ତି ଏଇଟା ବି ଗୋଟେ ଚିକିତ୍ସା। କାହାକୁ ଜ୍ୱର ହେଲା, ରୋଗ ହେଲା, ତାକୁ ଝଡ଼ା ଫୁଙ୍କା କରିଦେବା, ବାବା ପାଖକୁ ନେଇଯିବା। ମନର ବିଶ୍ୱାସ ଗୋଟେ ଥାଏ ଯେ ହଁ, ସେ ଭଲ ହେଇଗଲା କି ଭଲ ହେଇଯିବ। ତ ସେ ଚିକିତ୍ସାଟି ପଢ଼ିବା ନାହିଁ। ଏଠି ପ୍ରଥମେ ଆମେ ଦେଖିବା, ଯେକୌଣସି ଜଣକୁ ଯଦି ରୋଗ ଦେଖାଯାଉଛି, ତାହେଲେ ଯେତେବେଳେ ମନେ କରା ଜଣକୁ ମ୍ୟାଲେରିଆ ହେଉଛି, ତୁମେ ଏଇ ଜିନିଷଟାକୁ ବହୁତ ଭଲ ଭାବେ ଜାଣିଥିବ। ଯେତେବେଳେ ଜଣକୁ ମ୍ୟାଲେରିଆ ହୁଏ, ତାର ଦେହର ତାପମାତ୍ରା ବହୁତ କ'ଣ ହୁଏ? ବଢ଼ିଯାଏ ବା ସେ କମ୍ପନ ବା କମ୍ପେ ତା ଶରୀର। ତାହେଲେ ସେଠି ଗୋଟେ ଲକ୍ଷଣ ଦେଖାଗଲା। ସେଇ ଲକ୍ଷଣଟାକୁ ଆମେ କ'ଣ ବୋଲି କହିବା? ଉପସର୍ଗ ବୋଲି କହିବା। ତେଣୁ ଆମେ କ'ଣ କର ବା ଡକ୍ଟର କ'ଣ କରନ୍ତି ନା ଗୋଟେ ପାରାସିଟାମଲ୍ ଲେଖିଦେବେ। ଅର୍ଥାତ୍ ସିଏ କ'ଣ କରେ? ସେ ଉପସର୍ଗଟାକୁ ଆୟତ୍ତ କରିବ, ଅର୍ଥାତ୍ ତାର ଟେମ୍ପରେଚରଟା ନର୍ମାଲ ହେବ, ଅର୍ଥାତ୍ ଯେଉଁ ଲକ୍ଷଣଟା ଦେଖାଯାଉଛି ସେ ଲକ୍ଷଣଟା ବନ୍ଦ ହେବ। କିମ୍ବା ମୁଣ୍ଡ ବଥା ହେଉଛି, କାଶ ହେଉଛି, ଯାହା ବି ହେଉ, ସେଇଟା ଯାହା ଲକ୍ଷଣ ଦେଖୁଛେ ସିଏ ହେଉଛି ଗୋଟେ ଉପସର୍ଗ। ତେଣୁ ଆମେ ଯେତେବେଳେ ଚିକିତ୍ସା କରୁ, ଆମେ କରୁ କିମ୍ବା ଡକ୍ଟର କରୁ, ହେଲା, ତୁମେମାନେ ଭାବୁଥିବ ଆମେ କେତେବେଳେ କରୁ? ହଁ, ତୁମେମାନେ ବି ଯେତେବେଳେ ଥଣ୍ଡା ଧରୁଛି ବା ସର୍ଦ୍ଦି ହେଉଛି, କାଶ ହେଉଛି, ତୁଳସୀ ପତ୍ର ଟିକେ ଖାଇ ଦେଇପାରୁଛ, ଉଷୁମ ପାଣି ପିଉଛ, କୁଳୁକୁଳି କରୁଛ, ସିଏ ବି ଗୋଟେ ଚିକିତ୍ସାର ଗୋଟେ ପାର୍ଟ। ତ ଯେତେବେଳେ ଡକ୍ଟର କ'ଣ କରେ, ଚିକିତ୍ସା କରେ, ସେତେବେଳେ ସେ ପ୍ରଥମେ ଉପସର୍ଗକୁ ବା ଲକ୍ଷଣକୁ କ'ଣ କରେ? ଆୟତ୍ତ କରେ। ତାହେଲେ ଇଏ ଗୋଟେ ହେଉଛି ଉପାୟ। ସେକେଣ୍ଡ ଉପାୟ କ'ଣ ନା ରୋଗ ଯେଉଁ ସୃଷ୍ଟି କରୁଛନ୍ତି, ନିହାତି କିଛି ଗୋଟେ ଅଣୁଜୀବ ସୃଷ୍ଟି କରିଛି, ବା ତୁମେ କ'ଣ କହିପାର, ଭୂତାଣୁ କହିପାର, ବା ଗୋଟେ ବ୍ୟାକ୍ଟେରିଆ ହେଇପାରେ, ଗୋଟେ କବକ ହେଇପାରେ। ତ ଏଇସବୁ ଗୁଡ଼ାକ ଦ୍ୱାରା କ'ଣ ହେଇଥାଏ? ଯେପରି ଗୋଟେ ମ୍ୟାଲେରିଆ ଶୁଣିଛ, ଗୋଟେ କ'ଣ ମଶା ଦ୍ୱାରା ହେଇଥାଏ ମ୍ୟାଲେରିଆ। ତ ସେହିପରି ବିଭିନ୍ନ ଯେଉଁ ଜୀବମାନଙ୍କ ଦ୍ୱାରା ହେଇଥିବା, ଅଣୁଜୀବମାନଙ୍କ ଦ୍ୱାରା ହେଇଥାଏ। ପ୍ରଥମେ ସେ ଅଣୁଜୀବଟା ଆମ ଶରୀରକୁ ପ୍ରବେଶ କରିଥାଏ, ତେଣୁ ତାକୁ ପ୍ରଥମେ ନଷ୍ଟ କରିବା। ତାହେଲେ ଆମର ଚିକତ୍ସା ବିଧି ଦୁଇ ପ୍ରକାରର। ପ୍ରଥମ ହେଉଛି କ'ଣ? ଗୋଟେ ଲକ୍ଷଣକୁ ଆୟତ୍ତ କରିବା ବା ଉପସର୍ଗକୁ ଆୟତ୍ତ କରିବା, ଠିକ୍ ଅଛି। ସେକେଣ୍ଡ କ'ଣ ନା ସେଇ ଅଣୁଜୀବଟା ଯେଉଁ କ'ଣ କରିଥାଏ, ଆମ ଶରୀରକୁ ପ୍ରବେଶ କରିଥାଏ, ସେ ଶରୀର ଭିତରେ କ'ଣ କରେ? ନିଜର ବଂଶ ବିସ୍ତାର କରିଥାଏ। ତେଣୁ ସେ ଅଣୁଜୀବକୁ କ'ଣ କରିବା? ବିନାଶ କରିବା। ତେଣୁ ଆମେ କ'ଣ କହିପାରିବା? ଚିକତ୍ସା ବିଧି ଦୁଇ ପ୍ରକାର। ଗୋଟେ ହେଉଛି ଲକ୍ଷଣକୁ ଅଟକାଇବା ବା ଆୟତ୍ତ କରିବା, ଆଉ ଗୋଟେ କ'ଣ ନା ରୋଗ ସୃଷ୍ଟିକାରୀ ଅଣୁଜୀବକୁ ବିନାଶ କରିବା। ଉପସର୍ଗ ମାନେ ବୁଝିଗଲା ଲକ୍ଷଣ। ତେଣୁ ବା ସିଧାସଳଖ ଯେପରି ଗୋଟେ ଉଦାହରଣ ଦେଉଛି, ଗୋଟେ ଛୁଆଟା କାନ୍ଦୁଛି, କାନ୍ଦୁଛି, ତୁମ ପାଟିରେ ତାର ହାତ ଦେଇପାର କି କପଡ଼ା ପୁରେଇ ଦିଅ, ସେ ଚୁପ୍ ହେଇଯିବ, ହଁ କି ନାହିଁ? ସେଇଟା ହେଉଛି କ'ଣ? ଉପସର୍ଗଟାକୁ ଅଟକେଇବା। ସେଇ ପରିକା ଗୋଟେ ଜ୍ୱରଟା ଆସୁଛି, ତୁମେ ତା ଟେମ୍ପରେଚରଟା କଣ୍ଟ୍ରୋଲ କରିଦେଲ, ତାହେଲେ ସେ ରୋଗ ଭଲ ହେଇଗଲା କି ନା? କାହିଁକିନା ଅଣୁଜୀବ ଗୁଡ଼ାକ ପଶି ସାରିଛନ୍ତି ଶରୀରରେ। ତେଣୁ ତାକୁ ଅଣୁଜୀବଟାକୁ ଆମେ କ'ଣ କରିବା ନା ବିନାଶ କରିବା। ଯେମିତି କୁହାହେଲା, ଛୁଆଟାକୁ ତୁମେ ଚୁପ୍ କରିଲ, ବର୍ତ୍ତମାନ ତୁମେ କାରଣ ଜାଣିବ ଯେ ଛୁଆଟା କେଉଁଥିପାଇଁ ସିଏ କାନ୍ଦୁଥିଲା। ନା ଜାଣିବ ଯେ ସିଏ ନା ସେ ଚକୋଲେଟ୍ ପାଇଁ କାନ୍ଦୁଥିଲା କିମ୍ବା ଗୋଟେ ବଲ୍ ପାଇଁ କାନ୍ଦୁଥିଲା, ତାକୁ ସେଇଟା ଦେଲେ ସିଏ ଆଉ କାନ୍ଦିବ ନାହିଁ। ସେହିପରିକା ହିଁ ଯେତେବେଳେ ରୋଗର ଆମେ ଅଣୁଜୀବଟାକୁ ଚିହ୍ନଟ କରିବା ଯେ କେଉଁ ରୋଗ ହେଇଛି ଏବଂ କେଉଁ ଅଣୁଜୀବ ପ୍ରବେଶ କରିଛି, ସେ ଅଣୁଜୀବକୁ ନଷ୍ଟ କରିବା। ତାହେଲେ ଏଇଟା ହେଉଛି ଦୁଇଟା ଉପାୟ। ତ କ'ଣ କରାଯାଏ? ବେଳେବେଳେ କ'ଣ ହୁଏ ନା କେତେକ ରୋଗ, ଯେପରିକି ଆଣ୍ଟିବାୟୋଟିକ୍ ୱାର୍ଡ଼ଟା ତୁମେ ଶୁଣିଥିବ ଯେ କ'ଣ ନା ଥରେ ଥଣ୍ଡା ହେଲା କିମ୍ବା ସର୍ଦ୍ଦି ହେଉଛି, ତାହେଲେ ତୁମେ ଆଣ୍ଟିବାୟୋଟିକ୍ ଯେତେବେଳେ ନେଇଯାଉଛ, ଆଉ ଥରେ ହେବାର ସମ୍ଭାବନା କମିଯାଉଛି, ବା ସେଇ ଅଣୁଜୀବ ଗୁଡ଼ାକ ଭିତରେ କ'ଣ ହେଉଛି, ନିଜର ବଂଶ ବିସ୍ତାର ଆଉ କରିପାରିବେ ନାହିଁ। ଅର୍ଥାତ୍ ଯେତିକି ପ୍ରବେଶ କରିଛନ୍ତି ସେ ସବୁ ଗୁଡ଼ାକ ନଷ୍ଟ ହେଇଯିବେ। ତାହେଲେ ସେଇମିତି କ'ଣ ନା ଆଣ୍ଟିବାୟୋଟିକ୍ ଯେଉଁ ୱାର୍ଡ଼ଟା ଦେଖ, ପ୍ରଥମେ କ'ଣ ବ୍ୟାକ୍ଟେରିଆ ବା ଅଣୁଜୀବ ଦ୍ୱାରା ସୃଷ୍ଟି ହେଉଥିବା ଯେତେ ସବୁ ରୋଗ, ସେଇ ରୋଗ ଗୁଡ଼ିକର ଆଣ୍ଟିବାୟୋଟିକ୍ ଔଷଧ କରି ହୁଏ, କିନ୍ତୁ ଅନ୍ୟ ଗୁଡ଼ାକର ସମସ୍ତଙ୍କର ଆଣ୍ଟିବାୟୋଟିକ୍ ହେଇପାରେ ନାହିଁ, ସମ୍ଭବ ନଥାଏ। କିନ୍ତୁ ବ୍ୟାକ୍ଟେରିଆ ଦ୍ୱାରା ଯେତେ ସବୁ ରୋଗ ସୃଷ୍ଟି ହେଇଥାଏ, ଯେପରିକି କ'ଣ ବ୍ୟାକ୍ଟେରିଆ ଦ୍ୱାରା ନା ଟାଇଫଏଡ଼୍ ହେଉ, କଲେରା ହେଉ କିମ୍ବା ଟିବି ହେଉ, ଏଗୁଡ଼ାକ ଦ୍ୱାରା କ'ଣ ବା ଟିଟାନସ୍ ହେଉ, ଆନ୍ଥ୍ରାକ୍ସ ହେଉ, ଏମାନଙ୍କର କ'ଣ କିମ୍ବା ପୋଲିଓ ହେଉ, ଏମାନଙ୍କର ଟୀକା, ମିଡ଼ିମିଡ଼ା, ଏମାନଙ୍କର ଟୀକାକରଣ ବି କରି ହୁଏ ବା ଆଣ୍ଟିବାୟୋଟିକ୍ ମଧ୍ୟ।
ପ୍ରସ୍ତୁତ କରି ହୁଏ କାହାର ନା ବ୍ୟାକ୍ଟେରିଆ ଦ୍ୱାରା ଯେଉଁ ସୃଷ୍ଟି ହେଇଥାଏ। ଠିକ୍ ଅଛି। ତାହେଲେ ୟାର ଅର୍ଥ କ'ଣ? ତୁମେ ସେଇ ଔଷଧଟା ଖାଇବା ଦ୍ୱାରା ବା ଆଣ୍ଟିବାୟୋଟିକ୍ ନେବା ଦ୍ୱାରା କ'ଣ ହୁଏ ନା ଯେଉଁ କୋଷଟା ଆମର ରହିଥାଏ, କ'ଣ ରହିଥାଏ କୋଷ, ମନେକର ଇଏ ଗୋଟେ ହେଉଛି ଗୋଲାକାର ଗୋଟେ କୋଷଟା, ଶରୀର ଭିତରେ ଏପରି ଅନେକ କୋଷ ଅଛନ୍ତି। ତାହେଲେ ଏଇ କୋଷ ମଧ୍ୟକୁ କିଏ ତା ଅଣୁଜୀବ ଗୁଡ଼ିକ ପ୍ରବେଶ କରିଥାନ୍ତି। ସେ ଅଣୁଜୀବ ଗୁଡ଼ିକୁ କ'ଣ କରିବା ଆମେ ଏଇ ଭିତରେ ମନେ କରିବା ଇଏ ହେଉଛି ଅଣୁଜୀବ। ଏଇ ଅଣୁଜୀବକୁ ଯଦି ନଷ୍ଟ କରିଦେବା ତାହେଲେ ଏଇ ସେଲ୍ଟା ଆମର ଆଉ ଡ୍ୟାମେଜ୍ ହେବ ନାହିଁ ବା ନଷ୍ଟ ହେବ ନାହିଁ ବା ଆମେ ଆଉ ରୋଗରେ ପଡ଼ିବା ନାହିଁ। ତେଣୁ ଆଣ୍ଟିବାୟୋଟିକ୍ ନେବା ଦ୍ୱାରା କ'ଣ ହୁଏ, ଶରୀର ଯେତିକି ସବୁ ଅଣୁଜୀବ ରହିଯାଇଥାନ୍ତି କେଉଁଗୁଡ଼ାକ ରୋଗ ସୃଷ୍ଟିକାରୀ, ସେମାନଙ୍କୁ ସିଏ ନଷ୍ଟ କରେ। କିଏ? ଆଣ୍ଟିବାୟୋଟିକ୍ ନଷ୍ଟ କରେ। କିପରି? ଇଏ ନିଜର ବଂଶ ବିସ୍ତାର କରିଥିବେ, 2, 4, 6 ଏମିତି କରି ବଢ଼ି ବଢ଼ି ଚାଲିଥିବେ, ଏମାନଙ୍କୁ ସିଏ ଆଉ ବଢ଼ିବାକୁ ଦେବ ନାହିଁ, ଅର୍ଥାତ୍ ନିଜ ବଂଶ ବିସ୍ତାର ସେମାନେ କରିପାରିବେ ନାହିଁ ଏବଂ ଏଗୁଡ଼ାକ ଅଣୁଜୀବ ଗୁଡ଼ାକ ମରିଯିବେ। ହେଲେ କ'ଣ ହେବ, ସେଇ ରୋଗଟା ବା ସେଇ ଜ୍ୱରଟା ଆମକୁ ଆଉ ହେବ ନାହିଁ। ତାହେଲେ ୟାକୁ କୁହାଯାଏ ଆଣ୍ଟିବାୟୋଟିକ୍। ବର୍ତ୍ତମାନ ଏଇ ଯେଉଁ ଚିକିତ୍ସା କରୁଛେ ଦୁଇ ପ୍ରକାର ଉପାୟ କୁହାଗଲା, ସେଠି କୁହାଗଲା ଗୋଟେ ଆଣ୍ଟିବାୟୋଟିକ୍ କଥା ଆସିଲା। ତାପରେ ଆମେ ଯେଉଁ ରୋଗ ପ୍ରତିଷେଧ କଥା ଯଦି ବୁଝିବା ଯେ ଯେତେବେଳେ ଆମକୁ ରୋଗ ହେଉଛି ଆମେ କ'ଣ କରୁଛେ, ସାଧାରଣ ଭାବେ ମନେ କରୁଛେ ତା'ର ବହୁତ ଯେଉଁ ଟେମ୍ପରେଚର୍ ବଢ଼ିଗଲା, ମୁଣ୍ଡ ବଥା ହେଉଛି, ତାହେଲେ ଆମେ କ'ଣ କରୁଛେ, ମୁଣ୍ଡରେ କ'ଣ ନା ଘଷାଘଷି କରୁଛେ କିମ୍ବା ଓଦା କପଡ଼ା ଦେଉଛେ। ତାହେଲେ ଏଇଟା ହେଉଛି କ'ଣ ସାଧାରଣ ବ୍ୟବସ୍ଥା, ଅର୍ଥାତ୍ ସଂକ୍ରମଣଟା ଆଉ ବଢ଼େଇବାକୁ ଦେବା ନାହିଁ ବା ଅଟକେଇବା, ସିଏ ହେଉଛି ଗୋଟେ ସାଧାରଣ ବ୍ୟବସ୍ଥା ଯେତେବେଳେ ଆମେ ରୋଗ ପ୍ରତିଷେଧକ ବ୍ୟବସ୍ଥା କଥା କହୁ। ଆଉ ଗୋଟେ ହେଉଛି ନିର୍ଦ୍ଦିଷ୍ଟ ବ୍ୟବସ୍ଥା, ଅର୍ଥାତ୍ କ'ଣ ସେଇ ଜିନିଷଟା ଯେପରି ନ ହେବ ତା ଉପରେ ଆମେ ଯେଉଁ କ'ଣ ବ୍ୟବସ୍ଥା ଯେଉଁ କରିବା ସେ ହେଉଛି ନିର୍ଦ୍ଦିଷ୍ଟ ବ୍ୟବସ୍ଥା, ଯାହାକୁ କୁହାଯାଏ ଟୀକାକରଣ। ଆଉ ଥରେ କହୁଛି ନା, କୌଣସି ରୋଗର ସଂକ୍ରମଣକୁ ଯଦି ଅଟକେଇବା ତାହାକୁ କୁହାଯିବ ସାଧାରଣ ବ୍ୟବସ୍ଥା। ଅର୍ଥାତ୍ ଜଣେ କାଶୁଛି ବା ଛିଙ୍କୁଛି, ତାହେଲେ ସେ ଆଉ ଜଣଙ୍କ ପାଖରୁ ଦୂରେଇ ଯଦି ରହିଲା ତାହେଲେ ସେ କ'ଣ ହେବ, ଆଉ ଜଣଙ୍କୁ ସଂକ୍ରମଣ କରିବନି। ତାହେଲେ ଏଇ ବ୍ୟବସ୍ଥାଟାକୁ କହିବା ସାଧାରଣ ବ୍ୟବସ୍ଥା। ଏବଂ ତା ପାଇଁ କ'ଣ ଆମେ ଯାହା ଚିକିତ୍ସା କରିବା ବା ଗୋଟେ ଟୀକା ଦେବା, ତାହେଲେ ସେଇଟାକୁ କହିବା ଆମେ କ'ଣ ନିର୍ଦ୍ଦିଷ୍ଟ ବ୍ୟବସ୍ଥା। ତେଣୁ ମନେ ରଖିବ, କୌଣସି ରୋଗର ଟୀକାକରଣ ବ୍ୟବସ୍ଥାକୁ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ବୋଲି କୁହାଯିବ। ବର୍ତ୍ତମାନ ଟୀକା କହିଲେ କ'ଣ? ତୁମେ ଦେଖିଥିବ ମା କ'ଣ କରେ, ଛୁଆକୁ ନଜର ନ ଲାଗିବ ବୋଲି ସେ କ'ଣ କରେ, ଏପରି ଆଖିରୁ ଟିକେ କଜଳ ବାହାର କରିକି ଏଇଠି ଟୀକା ଦେଇଦିଏ। ସେଇଟା ସେ ଟୀକା କି? ଏ ଟୀକା ନୁହେଁ। ଏ ଟୀକା କ'ଣ? ସେ ଟୀକାର ବି ସାଇଣ୍ଟିଫିକ୍ କ'ଣ ଅଛି, କାରଣ ଅଛି ଯେ ତା ଦ୍ୱାରା କ'ଣ ସଂକ୍ରମଣ ହେବ ନାହିଁ, ଅର୍ଥାତ୍ ଆଖିରେ ହେଉ କିମ୍ବା ଆଖିରେ କଜଳ ଲଗା ହେଉଛି। ତ ଆମେ ଏଠି ଦେଖିବା ଏଇ ଟୀକା କ'ଣ, ଯେତେବେଳେ ରୋଗ ହେଉଛି ସେ ଟୀକା କ'ଣ ନା ଟୀକାକରଣ କ'ଣ? ଦେଖ ନା, କୌଣସି ରୋଗ ହେବା ପୂର୍ବରୁ ଆମେ କ'ଣ କରିବା, କେତେକ ମନେ କରାଯାଉ ଏଇଠି ଦେଖ, ଇଏ ଗୋଟେ କୋଷ, ଇଏ ଗୋଟେ ତୁମର କୋଷ, ଏପରି ଅନେକ ଗୁଡ଼ିଏ ଏଠି କୋଷ ଅଛନ୍ତି। ଯେତେବେଳେ ରୋଗ ହେବ ଏଠି କ'ଣ ଅଣୁଜୀବମାନେ ସବୁ ପ୍ରବେଶ କରିଯିବେ। ତାପରେ କ'ଣ ହେବେ, ଏ ଶରୀରରେ ତୁମର କ'ଣ ଯେତିକି ସବୁ ଜୈବ ରାସାୟନିକ ପ୍ରକ୍ରିୟା ହେଉଛି, ଅର୍ଥାତ୍ ଏଇ କୋଷଟା ତୁମର କ'ଣ ପାଉଛି, ସବୁ ପାଉଛି, ଅମ୍ଳଜାନ ପାଉଛି, ପ୍ରୋଟିନ୍ ପାଉଛି, ବିଭିନ୍ନ ପୋଷକ ଯେଉଁ ପାଉଛି, ଭିଟାମିନ୍ ପାଉଛି, ସେ ଭିଟାମିନ୍ ଗୁଡ଼ାକୁ ସେଇ ଯେତିକି ସବୁ ପୋଷକ ପାଇବ ସେ କିଏ ଖାଇଦେବ, ବାହାରିଆ ଯେଉଁ ଅଣୁଜୀବ ପ୍ରବେଶ କରିଥିବ ସିଏ ଖାଇଦେବ। ତାହେଲେ ସେତେବେଳେ କ'ଣ ହେବ, ଏଇ ସେଲ୍ଟା ଖରାପ ହେଇଯିବ, ସେହିପରି ଅନେକ ସେଲ୍ ଖରାପ ହେଇଯିବ ବା କୋଷ ଖରାପ ହେଇଯିବ, ତାପରେ ତୁମର ବିଭିନ୍ନ ଲକ୍ଷଣ ଦେଖାଯିବ। ବୁଝିହେଉଛି? ଯଦି ତାହେଲେ ଏଇଥିପାଇଁ କ'ଣ କରନ୍ତି, ଯଦି ତୁମକୁ ଏହିପରି କୋଷ ଆଗରୁ କିଛି ଶରୀର ଭିତରେ ପୂରେଇ ଦିଆଯିବ, ଅର୍ଥାତ୍ ତୁମକୁ ଇଞ୍ଜେକ୍ସନ୍ ମାଧ୍ୟମରେ ଯଦି ଏହିପରି କୋଷ ଅନେକ ଗୁଡ଼ିଏ ତୁମ ଶରୀର ଭିତରେ ଛାଡ଼ିଦେଲ, ଫାଙ୍କା କୋଷ ବା ମୃତ କୋଷ, ବୁଝିହେଲା, ଏମାନେ ଡେଡ୍ ସେଲ୍ ଗୁଡ଼ାକ ୟାକୁ ଛାଡ଼ି ଦିଆଯାଇଛି। ବର୍ତ୍ତମାନ ଭାବିନିଅ ଏଗୁଡ଼ାକ ଯେତେ ସବୁ ଅଛି କୋଷ, ତୁମର କୋଷ ଶରୀର ଭିତରେ ଅଛି କିନ୍ତୁ ତୁମର ନୁହେଁ, ଅର୍ଥାତ୍ କ'ଣ ବାହାରେ ଆମେ ଇଞ୍ଜେକ୍ସନ୍ ଦ୍ୱାରା ତାକୁ ଆମେ ଶରୀର ଭିତରକୁ ନେଇଛେ, ଏଗୁଡ଼ାକ ଯେତିକି ଅଛି, ବୁଝିହେଲା ଏତିକି? ତାହେଲେ ବର୍ତ୍ତମାନ ଯେତେବେଳେ ଗୋଟେ ଅଣୁଜୀବ ଏଠି ପଶିଲା, ତୁମେ ବାହାରକୁ ଯାଇଥିଲ କି ଥଣ୍ଡା ହେଲା କିଛି ହେଲା, ଅଣୁଜୀବ ତାହେଲେ କ'ଣ ହେଲେ ତୁମକୁ ଆକ୍ରମଣ କଲେ, କୋଷକୁ ପଶିଲେ। ବର୍ତ୍ତମାନ ଏଇଠି ସେ ବଂଶ ବିସ୍ତାର କରିପାରିବ କି? କରିପାରିବ ନାହିଁ, କାହିଁକି ନା ଇଏ ମୃତ ଅଛି। ଯଦି ବି ବଂଶ ବିସ୍ତାର କଲା ତାହେଲେ ସେ କ'ଣ ହେବ, ଏଠି କିଛି ତୁମ ଶରୀର ଉପରେ ପ୍ରଭାବ ପକାଇ ପାରିବ ନାହିଁ। ତାହେଲେ ଏହିପରି କ'ଣ ଟୀକାକରଣ କହିଲେ କ'ଣ ନା ଏକ ବ୍ୟବସ୍ଥା, ଯେଉଁ ବ୍ୟବସ୍ଥା ଦ୍ୱାରା କିଛି ମୃତ କୋଷ ଗୁଡ଼ିକୁ ଶରୀର ଭିତରକୁ ନେବା ଏବଂ ଏକ ନିର୍ଦ୍ଦିଷ୍ଟ ରୋଗ ପାଇଁ ଏଗୁଡ଼ାକ କାମ କରିଥାଏ, ଏଇଟାକୁ କୁହାଗଲା କ'ଣ ଟୀକାକରଣ ବ୍ୟବସ୍ଥା। ବୁଝିହେଲା? ବର୍ତ୍ତମାନ ଦେଖ, ସଂକ୍ରମଣ କଥା ପଢ଼ିଥିଲେ, ଜଣକୁ ଆଉ ଜଣକୁ ବା ଗୋଟେ ସୁସ୍ଥ ବ୍ୟକ୍ତିରୁ ଆଉ ଗୋଟେ ବ୍ୟକ୍ତିକୁ କ'ଣ ହେଇଥାଏ? ଯେତେବେଳେ ରୋଗୀଠାରୁ ସୁସ୍ଥ ବ୍ୟକ୍ତିକୁ ଆସିଥାଏ, କ'ଣ ଗୋଟେ ରୋଗ ଡେଇଁଥାଏ, ତାକୁ ଆମେ କ'ଣ କହିବା? ସଂକ୍ରମଣ ହେଲା ବୋଲି କହିବା। ତ ସେହିପରି କ'ଣ ମନେ ରଖିବ, କେତେକ ଭୂତାଣୁ ଜନିତ ରୋଗ ଅଛି, ବୀଜାଣୁ ଜନିତ ରୋଗ ଅଛି, କବକ ଜନିତ ଅଛି, ଆଦି ପ୍ରାଣୀ ଜନିତ, କୃମି ଜନିତ, ଏସବୁ ରୋଗ ଅଛି। ମନେ ରଖିବ, ଭୂତାଣୁ ଜନିତ ରୋଗ ଗୁଡ଼ିକ ଜଣଙ୍କଠୁ ଆଉ ଜଣକୁ ଡେଇଁପାରେ, ବୀଜାଣୁ ଜନିତ କିଛି ଡେଇଁପାରେ, କବକ ମଧ୍ୟ ଆଦି ପ୍ରାଣୀରୁ ମଧ୍ୟ ଯେଉଁ ରୋଗ ହୋଇଥାଏ ଡେଇଁପାରେ, କୃମିରୁ ଯେଉଁଗୁଡ଼ାକ ହୋଇଥାଏ ସିଏ ମଧ୍ୟ ଜଣଙ୍କ ଶରୀରରୁ ଆଉ ଜଣକୁ ଡେଇଁ ପାରିଥାଏ। ବୁଝିହେଲା? କିଛି ଗୁଡ଼ା ଦେଖ ଓଭରଲୁକ୍ କରିବା। ଭୂତାଣୁ ବା ଭାଇରସ୍ କହୁଛେ, ଏ ଭାଇରସ୍ ଦ୍ୱାରା ବା କ'ଣ ବହୁତ ଶୀଘ୍ର ଇଏ ଆକ୍ରମଣ କରିଥାଏ ଏବଂ ଇୟାକୁ ଆକ୍ରମଣ, ଇଏ ଯେତେବେଳେ ଭାଇରସ୍ ବା ଭୂତାଣୁ ଶରୀରକୁ ଆକ୍ରମଣ କରିଥାଏ, ସେତେବେଳେ ଏହାର କ'ଣ ଆଣ୍ଟିବାୟୋଟିକ୍ ବା ଟୀକା ବନାଇବା ବହୁତ କଷ୍ଟ ହୋଇଥାଏ। ବର୍ତ୍ତମାନ ଟୀକାକରଣ ବା ଯାହାକୁ ଇଂରାଜୀରେ ତୁମେ ୱାର୍ଡ଼ଟା ଶୁଣିଥିବ ଭ୍ୟାକ୍ସିନେସନ୍। କ'ଣ ଭ୍ୟାକ୍ସିନେସନ୍? ତ ଏଇ ଭ୍ୟାକ୍ସିନେସନ୍ କେଉଁଠୁ ଆସିଲା ନା ପ୍ରଥମେ ଗୋଟେ ଆସିଲା ୱାର୍ଡ଼ ଭାକା। ଭାକା ମାନେ କ'ଣ? ଲାଟିନ୍ ଶବ୍ଦରେ ୟାକୁ କ'ଣ ଭାକାର ଅର୍ଥ ହେଉଛି ଗାଈ। ତାହେଲେ ଆଗରେ କ'ଣ ହେଉଥିଲା? ଗୋଟେ ମହାମାରୀ ଆସିଥିଲା, କ'ଣ ନା ବସନ୍ତ ଆସିଥିଲା ରୋଗ। ସେତେବେଳେ କ'ଣ ନା ସମସ୍ତ ଗୋରୁ ଗାଈଙ୍କୁ ଏବଂ ତା ସହିତ କିଛି ଲୋକମାନଙ୍କୁ ମଧ୍ୟ ବସନ୍ତ ହେଉଥିଲା। ଗୋରୁ ଗାଈମାନଙ୍କୁ ଯେଉଁ ବସନ୍ତ ହେଉଥିଲା ବା ଚିକେନ୍ ପକ୍ସ ହେଉଥିଲା, ତାକୁ ଗୋ ବସନ୍ତ ବୋଲି କୁହାଯାଉଥିଲା ଏବଂ ମଣିଷ ଶରୀରରେ ମଧ୍ୟ ବସନ୍ତ ହେଉଥିଲା, କିନ୍ତୁ ସାମାନ୍ୟ ଅଲଗା ଥିଲା। ସେତେବେଳେ ଆମ ଜଣେ ଡକ୍ଟର, ତାଙ୍କ ନାଁ ହେଉଛି ଏଡୱାର୍ଡ଼ ଜେନର, ସିଏ ଦେଖିଥିଲେ ଯେ ଯେଉଁମାନେ ମେଷପାଳକ ଅଛନ୍ତି, ଅର୍ଥାତ୍ ଗୋରୁ ଗାଈମାନେ ଯିଏ ରଖିଛନ୍ତି, ସେମାନଙ୍କୁ କ'ଣ ହେଉଛି ନା ଗୋରୁ ଗାଈଙ୍କୁ ଗୋ ବସନ୍ତ ହେଲେ ବି ତାଙ୍କୁ ହେଉନାହିଁ। ତ ସିଏ କ'ଣ ଭାବିଲେ, ଯଦି ସେଇ ଭୂତାଣୁ ଗୁଡ଼ାକ ୟାଙ୍କ ଶରୀରକୁ ଯେତେବେଳେ ଡେଉଁଛି, ଅର୍ଥାତ୍ ଆଉ ଥରେ ବୋଲିକି ଶୁଣ, ଯେ ଗୋରୁ ଗାଈମାନଙ୍କ ଠାରୁ ଯେଉଁ କ'ଣ ରହୁଛି, ଗୋ ବସନ୍ତ ହେଉଛି, ସେଇ ଭୂତାଣୁଟା ଯେତେବେଳେ ତା ମାଲିକ ପାଖକୁ ଡେଉଁଛି, ସେତେବେଳେ ତାକୁ ଆଉ ମଣିଷ ଶରୀରରେ ଯେଉଁ ବସନ୍ତଟା ହୁଏ ସେଇ ବସନ୍ତଟା ହେଲା ନାହିଁ। ଅର୍ଥାତ୍ ପରସ୍ପରକୁ ସେମାନେ କ'ଣ କଲେ? ବିରୋଧ କଲେ। କେମିତି? ଏଇଟା ଗୋଟେ ଭାବିନିଅ, ଇଏ ହେଉଛି ଏଇଠି ଗୋଟେ ସେଲ୍ ଅଛି, ଏଇଠି ଗୋଟେ ସେଲ୍ ଅଛି, ଏଇଠି ବି କ'ଣ ପଶୁଛନ୍ତି? ଅଣୁଜୀବ ପଶିଲେ, ଏଠି ବି ଅଣୁଜୀବ ପଶିଲେ। ଇଏ ହେଉଛି ମନେ କରାଯାଉ ଗୋ, ଅର୍ଥାତ୍ ଗୋରୁ ଗାଈଙ୍କ କ୍ଷେତ୍ରରେ ଯେଉଁ ଅଣୁଜୀବଟା ପଶିଲା, ଏଠି ବି ବସନ୍ତ ହେଉଛି ଏବଂ ଏଇଟା ମଣିଷ ଶରୀର, ଏଠି ମଧ୍ୟ ବସନ୍ତ ହେଉଛି। ତାହେଲେ ୟାର ଅଣୁଜୀବ ଅର୍ଥାତ୍ ଗୋ ବସନ୍ତର ଅଣୁଜୀବଟା ଯେତେବେଳେ ମନୁଷ୍ୟ ଶରୀରକୁ ପ୍ରବେଶ କରାଯାଏ, ସେଇ ଗୋ ବସନ୍ତ କ'ଣ ଅଣୁଜୀବଟା ମନୁଷ୍ୟ ଶରୀରରେ ଯେଉଁ ବସନ୍ତ ରୋଗ ସୃଷ୍ଟି କରୁଥାଏ, ସେଇ ଅଣୁଜୀବ ପରସ୍ପର ସହିତ କ'ଣ କରିଥାନ୍ତି? ଲଢ଼େଇ କରିଥାନ୍ତି ଏବଂ ତାହା ଗୋଟେ କ'ଣ ଗୋଟେ ଭ୍ୟାକ୍ସିନ୍ ପରିକା କାମ କରିଥାଏ ବା ପ୍ରତିରୋଧ ଗୋଟେ କରିଥାଏ। ତେଣୁ ଏଇଠି ଯେଉଁ ଆସିଥିଲା ସେଇ ପ୍ରଥମେ ଗୋରୁ ଗାଈରୁ ବା ଯେଉଁଠି କୁହାଗଲା ଭାକା, ଭାକାରୁ ଯେଉଁ ଟୀକାକରଣ କରାଗଲା, ସେଇଠୁ ହେଇଗଲା ଗୋଟେ ନାମ ଆସିଲା ଭ୍ୟାକ୍ସିନେସନ୍ ବା ଯାହାକୁ ଓଡ଼ିଆରେ କହୁଛେ ଟୀକାକରଣ। ଏତିକି ବୁଝିହେଲା? ହଉ, ତ ଆମେ ଭୂତାଣୁରେ ଦେଖିଥିଲେ ଏଠି ଟୀକାକରଣ ବିଶେଷ ହେଇପାରେ ନାହିଁ। ପୋଲିଓର କିନ୍ତୁ ଟୀକା ଅଛି, କିନ୍ତୁ ସବୁଗୁଡ଼ାକର ନାହିଁ। ତାପରେ ହେଉଛି ବୀଜାଣୁ। ମନେ ରଖ, ବୀଜାଣୁ ଜନିତ କେତେକ ରୋଗ typhoid, cholera, TB, anthrax, tetanus, ଖାଦ୍ୟ ବିଷାକ୍ତନ। କବକ ଜନିତ କେତେକ ରୋଗ ଯାଦୁ, କାଛୁକୁଣ୍ଡିଆ ଇତ୍ୟାଦି ବା କାଣ୍ଡିଡୋସିସ୍ ଆଉ ବିଭିନ୍ନ ଚର୍ମ ରୋଗ କବକ ଜନିତ ବା ଫଙ୍ଗାଲ ଇନଫେକ୍ସନ୍ ହୁଏ, କୁଣ୍ଡେଇ ହେବା ଯେମିତି, ଏଇଟା କବକ। ଆଦି ପ୍ରାଣୀ କହିଲେ କୁହାଯାଇଥିଲା ପରଜୀବୀ, ଯେପରିକି ହେଉଛି ମ୍ୟାଲେରିଆ, ମାଇ ଆନୋଫିଲିସ୍ ମଶା ଦ୍ୱାରା ହେଇଥାଏ। ସେଠି କେତେ ଗୋଟେ କ'ଣ ପ୍ଲାଜମୋଡ଼ିୟମ୍ ଭାଇଭକ୍ସ ଶୁଣିଛ, ପ୍ଲାଜମୋଡ଼ିୟମ୍ ପାଲସିପାରମ୍ ଶୁଣିଛ, ଏଗୁଡ଼ାକ ଦ୍ୱାରା ମ୍ୟାଲେରିଆ ହେଇଥାଏ। ଏଗୁଡ଼ାକ ଗୋଟେ ଆଦି ପ୍ରାଣୀ କ୍ୟାଟେଗୋରୀରେ ଯାଆନ୍ତି। କାଲାଜର ଆଉ ଏମୋବିକ୍ ଡିସେଣ୍ଟ୍ରି, ଝାଡ଼ା ଧରିବା, ଆଉ ଗୋଟେ କୃମି ଜନିତ ମନେ ରଖିବ ଦଶି ପୋକ, ଏଟା ଗୋଟେ ରୋଗ, ଅଙ୍କୁଶ କୃମି, ଗଦର କୃମି, ଏଗୁଡ଼ାକ ଗୋଟେ ଗୋଟେ ରୋଗ। ତ ଏଗୁଡ଼ାକ ରୋଗ ଗୁଡ଼ିକ ଯେତେ ସଂକ୍ରାମକ ରୋଗ, ଇଏ ଜଣଙ୍କଠୁ ଆଉ ଜଣକୁ ଡେଇଁପାରେ। ବର୍ତ୍ତମାନ ଦେଖିବା କେତେକ ଅଣସଂକ୍ରାମଣ ରୋଗ ଯେଉଁଟାକି ଜଣଙ୍କଠୁ ଆଉ ଜଣକୁ ଡେଇଁ ନପାରେ। ହାର୍ଟ ଆଟାକ୍ ବା ହୃଦରୋଗ ହେଉଛି, ମନେ କରୁଛ ଆଉ କାହାର ହାର୍ଟ ଆଟାକ୍ ଆସିଲା, ତାହେଲେ ସିଏ କ'ଣ କରିବ? ତୁମେ ତାକୁ ଦେଖିଦେଲେ କି ତା ପାଖକୁ ଗଲେ କ'ଣ ଡେଇଁବ କି? ତୁମକୁ ହାର୍ଟ ଆଟାକ୍ ଆସିବ କି ନା? ତାପରେ ଆଉ ଗୋଟେ ଲେଖା ହେଇଛି ଅପସ୍ମାର। ଦେଖିଥିବ ଜଣକୁ ଜଣକୁ ଶୁଣିଥିବ ଗୋଟେ ୱାର୍ଡ଼ଟା, ହଠାତ୍ ଟାଣିଦେବ, ସିଏ ପଡ଼ିଯିବ, ଏମିତି କରିକି ପଡ଼ିଯିବ, ପୁଣି କିଛି ସମୟ ପରେ ଉଠିଯିବ। ଏଇଟା ହେଉଛି କ'ଣ? ଅପସ୍ମାର ରୋଗ। ଇଏ କାହାକୁ ଡେଇଁ ନଥାଏ।
ଆଉ ଗୋଟେ ହେଉଛି କ'ଣ? ଖାଦ୍ୟ ଜଣେ ଅଧିକ ଯଦି ଖାଉଛି, ତା ପେଟ ଫେଟ ବାହାରିଯିବ, ଚାଲିପାରିବନି। ତାହେଲେ ସେଇଟା ହେଉଛି କ'ଣ? ମୋଟାପଣ। ବହୁତ ଥକା ଲାଗିବ, ହାଲିଆ ଲାଗିବ। ଏଇଟା ଖାଦ୍ୟ ଅଧିକ ଯୋଗୁଁ ହେଇଥାଏ। ସେହିପରି ଖାଦ୍ୟ ଯଦି ଜଣେ କମ୍ ଖାଇବ, ଭିଟାମିନ୍ ବା କିଛି ପୋଷକ, ପ୍ରୋଟିନ୍ ଏସବୁର ଯେତେବେଳେ ଅଭାବ ହୁଏ, ଶିଶୁମାନଙ୍କୁ କ୍ୱାସିଓରକର ରୋଗ ହୁଏ, ମାରାସ୍ମସ୍ ରୋଗ ହୁଏ। ଭିଟାମିନ୍ ଜାଣିଛ, ଭିଟାମିନ୍ ଅଭାବରେ, ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା ରୋଗ ହୁଏ, ବେରି ବେରିଆ ବିରେ ହୁଏ, ଭିଟାମିନ୍ ବିରେ, ଏଗୁଡ଼ାକ ପଢ଼ିଥିଲ। ବଣି ଥଣ୍ଟିଆ ରୋଗ ବି ହୁଏ। ବଣି ଥଣ୍ଟିଆ କହିଲେ କ'ଣ? ମାଂସ ଫାଂସ, ଗାଲ ଫାଲର ମାଂସ କ'ଣ ହେବ? ପୁରା ପଶିଯିବ, ତାପରେ କେବଳ ଥଣ୍ଟଟା କ'ଣ, କେବଳ ହାଡ଼ ଦେଖାଯିବ। ଏ ହେଉଛି ବଣି ଥଣ୍ଟିଆ ରୋଗ। ତାପରେ ହେଉଛି କ'ଣ? ରକ୍ତହୀନତା ରୋଗ। ଏଗୁଡ଼ାକ ଜଣଙ୍କଠୁ ଆଉ ଜଣକୁ ଡିଏ ନାହିଁ। ରକ୍ତହୀନତା କ'ଣ ଜାଣିଛ ତୁମେ ଯେ ପୁରୁଷ ଶରୀରରେ ଆଉ ସ୍ତ୍ରୀ ଶରୀରରେ ପ୍ରାୟତଃ ଅଲଗା ଅଲଗା ଲିଟରର କ'ଣ ରହିଥାଏ? ବ୍ଲଡ଼ ରହିଥାଏ। ତା ପୂର୍ବରୁ ଏଗୁଡ଼ାକ କ'ଣ ତୁମେ ପଜ୍ କରିକି ଥରେ ଲେଖି ନେଇଯିବ। ତ ଏଗୁଡ଼ାକ ମୁଁ ଲିଭାଉଛି, ଦେଖ। ମେଲ୍ ବା ପୁରୁଷ ଶରୀରରେ, ଫିମେଲ୍ ବ୍ଲଡ଼। ତୁମେ ଜାଣିଛ ଯେ ପୁରୁଷ ହଉ ବା ନାରୀ ହଉ, ପ୍ରାୟତଃ କେତେ ଲେଖା ହେଇଥାଏ? 5ରୁ 6। କାହିଁକି ଲେଖା ହେଇଥାଏ 5ରୁ 6? ମନେ ରଖିବ, ନାରୀମାନଙ୍କ କ୍ଷେତ୍ରରେ ରକ୍ତଟା ବହୁତ ବହୁତ ନୁହେଁ, ପ୍ରାୟତଃ କମ୍ ଥାଏ। କେତେ ଥାଏ? ପ୍ରାୟତଃ 5 ଲିଟର। ପୁରୁଷ କ୍ଷେତ୍ରରେ 5.5ରୁ 6 ଲିଟର ପର୍ଯ୍ୟନ୍ତ ରହିଥାଏ। ତାହେଲେ ଏତାଙ୍କର କାହିଁକି ଅଧିକ ରକ୍ତ ଥାଏ, ୟାଙ୍କ ରକ୍ତ କାହିଁକି କମ୍ ଥାଏ? କେଉଁମାନଙ୍କର ନା ନାରୀମାନଙ୍କ ବା ମହିଳାମାନଙ୍କର ରକ୍ତ କମ୍ ଥାଏ। ସେଥିପାଇଁ କୁହନ୍ତି କି ଯେ ନାରୀମାନେ ପୁରୁଷର ରକ୍ତ ଶୋଷି ନିଅନ୍ତି। ନା, ସେମିତି ନୁହେଁ। ନା, ଏତାଙ୍କର ରକ୍ତର ପରିମାଣ କମ୍ ଥାଏ। କାହିଁକି କମ୍ ଥାଏ? ନା ଏତାଙ୍କର ହିମୋଗ୍ଲୋବିନ୍ ମଧ୍ୟ କମ୍ ଥାଏ। ପୁଣି ହିମୋଗ୍ଲୋବିନ୍ଟା କ'ଣ ଜାଣିଛ? ସେଠି ଗୋଟେ ବର୍ଣ୍ଣକଣା ରହିଥାଏ, ରକ୍ତ ସୃଷ୍ଟି କରିବାରେ ସାହାଯ୍ୟ କରିଥାଏ, ରକ୍ତକୁ ରଙ୍ଗ ଦେବାରେ ସାହାଯ୍ୟ କରିଥାଏ, ହେଉଛି ହିମୋଗ୍ଲୋବିନ୍। ତାହେଲେ ଏଇ ହିମୋଗ୍ଲୋବିନ୍ଟା ଆସିବ କେଉଁଠୁ? ଯଦି ଯିଏ ଆଇରନ୍ ବା ଲୌହ, ଖାଦ୍ୟରେ ଲୌହ ଅଂଶ ଯାହାର ଅଧିକ ହେଲା, ଅଧିକ ଖାଉଛି, ଅର୍ଥାତ୍ କ'ଣ ଅଣ୍ଡା ହେଉ, ଗାଜର ହେଉ ବା ଆଇରନ୍ ବଟିକା ହେଉ, ଏଗୁଡ଼ାକ ଯିଏ ଅଧିକ ପରିମାଣରେ ଶରୀରରେ ରହୁଛି, ତାର ବା ସେଇ ମହିଳାର ମଧ୍ୟ ରକ୍ତ ଅଧିକ ରହିପାରେ ବା ହିମୋଗ୍ଲୋବିନ୍ ବଢ଼ିବ ଏବଂ ରକ୍ତ ବଢ଼ିବ। କିନ୍ତୁ ପୁରୁଷ ଶରୀରରେ ସେଇଟା ଅଧିକ ଥାଏ। ତେଣୁ ଏଇ ରକ୍ତହୀନତା ବା ରକ୍ତ ଯଦି ଅଭାବ ହୁଏ ବା କମ୍ ହୁଏ, ଏଇଟା ଖାଦ୍ୟ ଅଭାବ ବା ଧାତୁ ସାର ଅଭାବରେ ହେଇଥାଏ। ତେଣୁ ଇଏ କାହାକୁ ଦେଇନଥାଏ। ଅସ୍ଥି ରୋଗ ଜାଣିଛ? ଅସ୍ଥିଟା ବା ହାଡ଼ଟା ଦେଖିବାକୁ କେମିତି ଥାଏ? ଧଳା। ଧଳା ଅର୍ଥ କ'ଣ? କ୍ୟାଲସିୟମ। ତାହେଲେ କ୍ୟାଲସିୟମର ପରିମାଣ କମିଗଲେ ଅସ୍ଥି ରୋଗ ହୁଏ, ଅଣ୍ଟା ବଥା ହେବ, ଉଠବସ ହେଲେ ବଥା ହେବ। ତା ଅର୍ଥ ନୁହେଁ 100 ଥର 200 ଥର ଉଠବସ ହେବ ଆଉ ବଥା ହେବନି କି, ସେମିତି ନୁହଁ। ଏପରି ଚାଲିବା ଉଠିବା ଏଇ ସମୟରେ କ'ଣ ହେବ? ପେନ୍ ହେବ, ବିଭିନ୍ନ ଅସ୍ଥି ରୋଗ ଦେଖାଦେବ। କେଉଁ କାହା ଯୋଗୁଁ? କ୍ୟାଲସିୟମ ଧାତୁ ସାର ଅଭାବରୁ। ଏହିପରି ବିଭିନ୍ନ ରୋଗ, ଟିଟାନି ଇତ୍ୟାଦି ରୋଗ ସବୁ କ'ଣ ହେଇଥାଏ? ଅଣସଂକ୍ରାମକ। ତାପରେ ଆମେ ଦେଖିଲେ ସଂକ୍ରାମକ, ଆଉ କ'ଣ ଦେଖିଲେ? ଟୀକାକରଣ, ଏଇଟା ଟିକେ ମନେ ରଖିବ, ବା ଭ୍ୟାକ୍ସିନେସନ୍, ଆଣ୍ଟିବାୟୋଟିକ୍ ମନେ ରଖିବ, ଚିକତ୍ସା ବିଧି ମନେ ରଖିବ। ଠିକ୍ ଅଛି? ଯାହା ଯାହା ଲେଖା ହେଲା ସେତିକି ଗୁଡ଼ାକ ତୁମେ ଲେଖି ରଖିବ ଏବଂ ଏଗୁଡ଼ାକ କ'ଣ ହେବ? ନୋଟ୍ ପ୍ରସ୍ତୁତ କରିବ। ଠିକ୍ ଅଛି?